କଳିଙ୍ଗନଗର ଡିଏଭି ସ୍କୁଲରେ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଆଖି, ଦାନ୍ତ ଭଳି ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ପରୀକ୍ଷା ସହ ମେଡିସିନ ଦେଇଛନ୍ତି ଅଭିଜ୍ଞ ଡାକ୍ତର। ଡିଏଭି ସ୍କୁଲର 28ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ ପକ୍ଷରୁ ଅଭିଭାବକମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ପ୍ରତିଷ୍ଠା ଦିବସ ପାଳନ ସହ ସ୍ୱାସ୍ଥ୍ୟ ଶିବିର। କଳିଙ୍ଗନଗର ଡିଏଭି ସ୍କୁଲରେ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଏହି ସେବା ଯୋଗାଇ ଦେଇଛନ୍ତି ସମ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର। ଆଖି, ଦାନ୍ତ ଭଳି ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ପରୀକ୍ଷା କରାଇଛନ୍ତି ଡାକ୍ତର। କଳିଙ୍ଗନଗର ଡିଏଭି ସ୍କୁଲର 28ତମ ପ୍ରତିଷ୍ଠା ଦିବସରେ ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା।
ଡିଏଭି ସ୍କୁଲର ଆଜି 28th foundation day. ଆଜି ଦିନଯାକ ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଇ ସେଲିବ୍ରେସନ୍ ଅବଜର୍ଭ କରାଯିବ ସ୍କୁଲରେ। ଏଥିଲାଗି ବିଭିନ୍ନ ପ୍ରୋଗ୍ରାମ୍ ଅଛି। ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆଜି ଗୋଟେ ଆମର health checkup camp, health awareness program ଗୋଟେ ଏଇଠି କଣ୍ଡକ୍ଟ କରାହେଉଛି ସ୍କୁଲ ଭିତରେ। ବିଭିନ୍ନ department, dental, ophthalmology, medicine, general checkup, gynaec, ସବୁ ବିଭାଗର ଡାକ୍ତର ଆମର ଆସିଛନ୍ତି। ବ୍ଲଡ଼ ସୁଗର ଆଉ ବ୍ଲଡ଼ ପ୍ରେସର ଆଉ BMI calculation ବି ହେଉଛି। କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ଆସିଛନ୍ତି। ସୋ ବହୁତ ଗୋଟେ ବଡ଼ health camp and awareness program ଭିତରେ ଚାଲିଛି ସ୍କୁଲ ଭିତରେ। ସକାଳ 8ଟାରୁ ଆରମ୍ଭ ହେଲାଣି।
ଫ୍ରି ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଆରମ୍ଭ କରିଛୁ। ଏଠି ପ୍ରାୟ ଆମର 22 ଜଣିଆ ଗୋଟେ ସ୍ପେଶାଲ ଟିମ୍ ଏଠି ଆସିଛନ୍ତି। ତା ଭିତରେ ସବୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ରହିଛି। ଆମେ ଆଜି ପ୍ୟାରେଣ୍ଟସ୍ ମାନଙ୍କର ଟୋଟାଲ୍ ହେଲ୍ଥ ଚେକଅପ୍ କରୁଛୁ, କାରଣ ସବୁ ପ୍ୟାରେଣ୍ଟସ୍ ମାନେ ଏଥିରେ ସିନିୟର ସିଟିଜେନ୍ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ କି ବାହାରକୁ ଯାଇପାରୁନାହାନ୍ତି। ତେଣୁ ଗୋଟେ ରୁଫ୍ରେ ଯେଉଁମାନଙ୍କର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସ୍କୁଲ ଗୋଟେ ସେଥିପାଇଁ ଗୋଟେ ଆଗ ସ୍ୱାଗତ କରିଛି। ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ହେଲ୍ଥ କେୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ନେଇଛି ଏବଂ ଗୋଟେ ପଦକ୍ଷେପ ନେଇଛି। ସେଥିପାଇଁ ଆମେ ଏଠି ଆସିଛୁ।
ଆଖି ପରୀକ୍ଷା ପାଇଁ ଇଂରାଜୀରେ ଲେଖାଥିବା କିଛି ଶବ୍ଦକୁ ଦୂରରୁ ଚିହ୍ନିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ପରୀକ୍ଷା ପରେ ଆବଶ୍ୟକୀୟ ଔଷଧ ପାଇଁ ପରାମର୍ଶ ଦିଆଯାଇଥିଲା। ଡିଏଭି ସ୍କୁଲ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ଅଭିଭାବକମାନେ ସମ୍ ହସ୍ପିଟାଲର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆଜି ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ତାର 28ତମ ଫାଉଣ୍ଡେସନ ଡେ ପାଳନ କରୁଛି। ପିଲାମାନେ, ଶିକ୍ଷକମାନଙ୍କ ଭିତରେ ବହୁତ ଉତ୍ସାହ ଉଲ୍ଲାସ ପରିପୂର୍ଣ୍ଣ ହୋଇ ରହିଛି। ଆମେ ବେଦ ଯଜ୍ଞଟି କରିଛୁ ବର୍ତ୍ତମାନ ଡିଏଭିର ଟ୍ରାଡ଼ିସନ୍ ଅନୁସାରେ। ସକାଳେ ତା ପୂର୍ବରୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ତାପରେ ବୃକ୍ଷରୋପଣର ବି କାର୍ଯ୍ୟକ୍ରମ ରହିଛି। ଆଉ ପିଲାମାନେ 10th ଆଉ 12th CBSE examination ଯେଉଁମାନେ ଭଲ କରିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ଆଜିର ଫଙ୍କସନ୍ରେ।
ଆଜି ଯେଉଁ health camp DAV Public School Kalinganagar ସମ୍ ହସ୍ପିଟାଲର ଆନୁକୂଲ୍ୟରେ ଆରେଞ୍ଜମେଣ୍ଟ କରିଥିଲା, ବହୁତ ବଢ଼ିଆ ରହିଛି। ଆଉ ମୁଁ ଡେଣ୍ଟାଲ ଏବଂ ମୋର ୱାଇଫ୍ ମେଡ଼ିସିନରେ ଚେକଅପ୍ କଲୁ। ଆଉ ଡକ୍ଟରମାନେ ବହୁତ କୋଅପରେଟିଭ୍, ଆଉ ଡିଏଭିର ଯେଉଁ ଶିକ୍ଷକମାନେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା।
ସୁସ୍ଥ ସ୍ୱାସ୍ଥ୍ୟ ଓ ନିରୋଗ ରଖିବା ପାଇଁ ସମ୍ ହସ୍ପିଟାଲର ଏହିଭଳି ମାଗଣା ସ୍ୱାସ୍ଥ୍ୟ ସେବା ପଦକ୍ଷେପ ବେଶ୍ ଉପାଦେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।